News, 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 news.
ବନ୍ଧୁ, ପ୍ରଥମରୁ ଆଜି ହସ କଥା କ'ଣ ଇଏ ଆରମ୍ଭରୁ? ଆରେ ଆଗ ଶୁଣନ୍ତୁ ଭାଇ କାହାକୁ କ'ଣ କହିଲେଣି।
ଏ କଥା ଯେରକ ତମ ଛଡା ତମ ସ୍ୱାମୀ ମାନେ ବି ଜାଣିବେନି।
କ'ଣ? ହଇରେ ନାରଣ, ଆଲୋ ଭାଇ, ତମେ କି ଭୁଲ କଲ କହିଲ? ଲେଡିଜକୁ କହିକି କହୁଛ ଏକଥା ଯେମିତି କେହି ନ ଜାଣନ୍ତି। ତା ମାନେ ପକ୍କା ଇଏ ଯାହା ସିକ୍ରେଟ ରଖିବାକୁ କହୁଛନ୍ତି, ତାକୁ 12 ଖଣ୍ଡ ଗାଁ ଲୋକ ଜାଣିଯିବେ। କ'ଣ କହୁଛୁ ରେ ନାରଣ? ଇଏ କିଏ ବନ୍ଧୁ? ଇଏ ଫାଷ୍ଟ ବ୍ୟାଚର ଫାଷ୍ଟ କପି କରିକି ଧରା ପଡ଼ିଥିବା ଷ୍ଟୁଡେଣ୍ଟ। ବୁଝି ହେଲାନି? ଆଗକୁ ବୁଝେଇ ଦବୁ। ତା ପୂର୍ବରୁ ଦେଖନ୍ତୁ, ବିଜେଡି ଦୀପ ଜଳୁନି, ଶଙ୍ଖ ପୋଖରୀରେ ପଦ୍ମ ଫୁଟେଇ ଦେଲେ। ଫେଲିଓର ଷ୍ଟୁଡେଣ୍ଟଙ୍କର ଜବର ନାଚ। ଆଶା କମ, ଆଶାୟୀ ଅଧିକା। ଆଉ ନା ମ, ସେତିକି ଥାଉ। ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ ଆଉ ସଚେତନ ହୁଅନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କେତେ ନବ କୁହ? ନା ନା ନା, କେତେ ଦରକାର? ଯେତେ କହିବ ସେତେ ଦେବି। ହଇରେ ନାରାୟଣ, ତା ମାନେ ଆଜି ସକାଳୁ ଡାହାଣ ହାତଟା ଯୋଉ କୁଣ୍ଡେଇ ହଉଥିଲା ସତ। ଆଉ କିଛି ମିଳିଯିବ ଆଉ। ନା ମ, ଆଗ କୁହ ଦବ କିଏ? ଆ କି କଥା, ଆମେ ପୁଣି ଦାତା କିଏ, ତା ଷ୍ଟାଣ୍ଡାର୍ଡ କ'ଣ ଦେଖିବୁ ନା ଆଉ। ମଲା ଦାତା ପା ରେଡି ହେଇଗଲେଣି, ପଚାରିଲେଣି ତମେ କେତେ ନବ ସବୁ କୁହ, ମୁଁ ଦେଇକି ପଳେଇବି।
କେତେ ପଇସା ଦେମି କୁହ, ଦେଇକି ପଳେଇବି। କେତେ ପଇସା ଦେମି କୁହ, ଦେଇକି ପଳେଇବି।
ଇଲୋ ହେ ଭାଇ ତ ବସିଥିଲେ ସିଧା ଠିଆ ହେଇକି ପକେଟରୁ ବିଡ଼ା କାଢିଲେଣି। ହଇରେ ନାରଣ, ସତେ ତ, ତା ମାନେ ଇଏ ଦେବେ କିରେ? ହେଲେ କାହିଁକି ମଲା କାରଣଟା ଏଇନେ ସେ କ୍ଲିୟର କରିଦେବେନି? କାହିଁ ବ୍ୟସ୍ତ ହଉଛନ୍ତି?
ସମସ୍ତେ ଦି ଦିଟା ଶଙ୍ଖ ଚିହ୍ନ ଭୋଟ ଦବ।
କ'ଣ ସମସ୍ତେ ଦି ଦିଟା ଶଙ୍ଖ ଚିହ୍ନରେ ଭୋଟ ଦବ? ବୁଝିଲୁ ରେ ନାରାୟଣ, ୟାକୁ କହନ୍ତି ପରୀକ୍ଷା ପୂର୍ବର ପ୍ରସ୍ତୁତି। ସଜ ସଜ ଯୋଉ ମ୍ୟୁନିସିପାଲିଟି ଇଲେକ୍ସନ ଯାଇଛି, ଇଏ ତାରି ପ୍ରସ୍ତୁତି ଥିଲା। କ'ଣ କହିଲେ ନାରାୟଣ, ଏତିକିରେ କ'ଣ ଠିକ ସେ ଶିଖି ହବ? ଆଉ ଟିକେ ଡିଟେଲ୍ସରେ କ୍ଲାସଟା କରିବାକୁ ପଡ଼ିବ। ମଲା କରୁନୁ, କିଏ ମନା କଲା କି? ସାର୍ ପା ଆଇଥିଲେ କ୍ଲାସ ଦବାକୁ, ଖାଲି ଶୁଣୁ ତାଙ୍କ କଥାକୁ।
ଆରେ ଏଇଟା ଗୋଟେ ଘର ହେଇଥିବ ନା, ହେଲା, ଏଇ ଘର ଗୋଟେ ଶଙ୍ଖ ମାରିଦେଲ, ସେଟା ସରିଲା, ଚେୟାରମ୍ୟାନ ପାଖକୁ ଚାଲିଗଲା। ତାପରେ ଆଉ ଗୋଟେ ଘରକୁ ଯିବ, ସେଠି ଗୋଟେ ଶଙ୍ଖ ମାରିବ।
ଆଉ ତାହେଲେ ପୁରା ଶୁଆକୁ ରାମ ନାମ ଶିଖେଇଲା ଭଳିଆ ଭାଇ ଆମର ବୁଝେଇ ଦେଇକି ଗଲେ। ହେଇଠି ଭାଇ, ତମେ ଗୋଟେ କାମ କଲନି, ତମେ ତ ଡାଇରେକ୍ଟ ଯାଇକି ୟାଙ୍କ ପାଇଁ ଭୋଟ ବଟମ ଚିପି ଦେଇଥାନ୍ତ, କାମ ଛିଣ୍ଡିଥାନ୍ତା। ତା ଛଡ଼ା ସେମିତି କୋଉ ଆମର ଏଠି ନ ହଉଛି ଯେ ନୁହଁ। ସଜ ସଜ ପଞ୍ଚାୟତ ଭୋଟରେ କେମିତି ବୁଥ କ୍ୟାପଚର ହଉଥିଲା ସାରା ଓଡ଼ିଶା ଦେଖିଲା। ଇଲୋ ହେଇ ଶୁଣ ବା, ଭାଇ କ'ଣ କହିଲେଣି।
ଏ କଥା ଯେରକ ତମ ଛଡା ତମ ସ୍ୱାମୀ ମାନେ ବି ଜାଣିବେନି।
କ'ଣ ସ୍ୱାମୀ ଜାଣିବେନି? ହଇରେ ନାରଣ, ଇଏ ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ବଢେଇ ଦେବେ ଯାହା ଦେଖାଗଲାଣି। ଆଉ ତମେ ଟଙ୍କା ଦବ ବୋଲି କହିବ କ'ଣ ନା ସ୍ୱାମୀକୁ କହିବନି?
ଏ କଥା ଯେରକ ତମ ଛଡା ତମ ସ୍ୱାମୀ ମାନେ ବି ଜାଣିବେନି।
ସତରେ ନାରାୟଣ, ତୁ ଯାହା କହ, ଭାଇଙ୍କର ବୁଦ୍ଧି ନାହିଁ ଆଉ। କିରେ, ଯାହା କଲେ କଲେ, ପୁଣି ଲେଡିଜକୁ କହୁଛନ୍ତି ଯେ ଏକଥା କାହାକୁ କହିବନି। ରାଣରେ ଭାଇ, ୟାକୁ କହନ୍ତି joke of the day. ଆଲୋ, ଲେଡିଜଙ୍କ ପାଟିରୁ କଥା ପବନ ବେଗରେ ସ୍ପ୍ରେଡ ହୁଏ। ଛାଡ଼ ଭାଇ, ତମେ ଆଉ କ'ଣ କହୁଛ କୁହ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ।
ଇଲୋ ହେ ଶୁଣ ବା, କହିଲେଣି ମୁଁ 300 ଟଙ୍କା ଦଉଛି, ଖୁସିରେ ନିଅ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ।
ନା ମୋ ଭାଇ, 300ରେ କିଏ ଖୁସି ହବ କହିଲ? ଆରେ 500 ଦେଲ ନାହିଁ ମଲା, ତମେ କହିଲେ କ'ଣ ହେଇଯିବ ନା କ'ଣ? ତାଙ୍କ ପାଖରେ ଥିଲେ ହବ ନା ଆଉ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ। ମତେ ଗାଳି ଦିଅ, ପିଟ ମାର, ମୁଁ ଆଉ ଦେଇପାରିବିନି।
ଏ ଶୁଣୁନା, ଭାଇ ବା କହିଲେଣି ମୁଁ 300 ଦଉଛି, ଖୁସିରେ ନିଅ, ନହେଲେ ମତେ ମାର, ପିଟ, ଗାଳି କର, ଆଉ ଦେଇପାରିବି ନାହିଁ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ। ମତେ ଗାଳି ଦିଅ, ପିଟ ମାର, ମୁଁ ଆଉ ଦେଇପାରିବିନି।
ହାଲୋ, ଲାଗୁଛି ଭାଇ କାହାଠୁ ଧାର କରିକି ଆଣିଛନ୍ତି ଦବାକୁ। ମାନେ ଅଳପ ଧନ, ସେଇଥିଲାଗି ବିକଳ ମନ। ଆଉ କ'ଣ କରିବେ, ଇଏ ପରୀକ୍ଷାର ତ ନ ଦେଲେ ପାସ୍ କରିବା କଷ୍ଟ। ହେଲେ ନାରଣ, କିନ୍ତୁ ଇଏ ଦବା ପାର୍ଟି କିଏ କିରେ? ଇଏ କ'ଣ ନେତା ଆଉ ଭୋଟରଙ୍କ ଭିତରେ ମିଡିଏଟର କି? ୟାଙ୍କ ବସା ଉଠାର ତ ସେଇଆ ନାଗୁଛି। ଆଉ ନା କିରେ, ଇଏ ପା ଖୋଦ କ୍ୟାଣ୍ଡିଡେଟ୍। ଆମେ ଶୁଣିଲୁ ବନ୍ଧୁ, ଇଏ ହେଲେ ରେମୁଣା ଏନ୍ଏସି 5 ନମ୍ବର ଜୋନ୍ର ବିଜେଡି କାଉନସିଲର ପ୍ରାର୍ଥୀ। ଇଏ ପୁଣି ସେଇ ରେମୁଣା ଯୋଉଟା ଏବେ ସଜ ସଜ ନୂଆ କରି ଏନ୍ଏସି ହେଇଛି। ହେ ପ୍ରଭୁ ମାଲୋ, ତା ମାନେ ନୂଆ ଏନ୍ଏସି ହଉ ହଉ ଇଏ ଅନୁକୂଳ ପକେଇଦେଲେ। ରାଣରେ ଭାଇ, ଇତିହାସ ରଚିଦେଲ ହୋ ତମେ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ।
ସତରେ ଭାଇ, ଫାଷ୍ଟ ପରୀକ୍ଷାରୁ ତମେ କପି, ସରି, ମାନେ ଲାଞ୍ଚ ଦେଲଣି, ମାନେ ଆଗକୁ କ'ଣ ନ କରିବ? ନା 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 ନା, ନୋ, ନେଭର, ନେଭର ମାନେ ନେଭର। ତୁ ୟାକୁ ଲାଞ୍ଚ ଭାବନା। ଭାଇ କ'ଣ କହିଲେଣି ଟିକେ ମନ ଦେଇକି ଶୁଣୁ।
ପଇସା ନେଇକି ଯେ ଭୋଟ ଦେବା କଥା କହୁଛ, ସେ ପାଇଁ ମୁଁ ଦଉନି, ଖୁସିରେ ଦେମି ହେଲା। ତମେ ସେଟା ତମକୁ ଗୋଟେ ସାନ ଭାଇ ଦେଲା ବୋଲି ତାକୁ ତମେ ରଖିବ।
ଆହାଲୋ, ମତେ ମରଣ ନହେଲା କାହିଁକି? ମୁଁ ସାନ ଭାଇଟାକୁ ଲାଞ୍ଚ ଦିଆ ପାଟି ବୋଲି ଭାବିଦେଲି।
ତମକୁ ଗୋଟେ ସାନ ଭାଇ ଦେଲା ବୋଲି ତାକୁ ତମେ ରଖିବ।
ଶୁଣ ନାରାୟଣ, ଆଗକୁ ସାବିତ୍ରୀ ବ୍ରତ ଆଉଛି, ଏଇ ସାନ ଭାଇକୁ ହାତରେ ରଖିଥା, ତୋ ସ୍ତ୍ରୀକୁ ଶାଢ଼ୀ ପାଇଁ ଇଏ ପଇସା ଦେବେ। ଏଇ ଏତିକି ଦେଲାରୁ କିଏ ବୋଧେ ଆଉ କିଛି ଅଧିକା ଡିମାଣ୍ଡ କଲେ କି କ'ଣ? ଭାଇ ପୁଣି କ'ଣ କହିଲେଣି ଟିକେ ଶୁଣ।
ତମେ ଯେତେବେଳେ କହିବ ଆମକୁ ମୁଣ୍ଡ ପିଛା ଏତିକି ଦେ, ପଇସା ତ ମୁଁ ଅକଳରେ ପଡୁଛି, ଯାହା କହିବ ସେୟା ଦେମି ତମକୁ। ତାପରେ ମୋ ଦୁଆର ମୁହଁକୁ ଉଠେଇମି? ଆଜି ତମକୁ ମୁଁ 100 ଟଙ୍କା ଦେଇଦେମି, ସକାଳେ 300 ଟଙ୍କା ନେବି।
ଆଉ ପୁରା ଠିକ କଥା, ଏଇଟା ତ ହିସାବ। ଏଇ ମୋ ଏତେ କଥା କହିସାରିକି ଭାଇ ପୁଣି ଉପଦେଶ ଦଉଛନ୍ତି ନା।
କେବେ ବି ନିଜର ମୁଣ୍ଡକୁ ତଳକୁ ନଇବନି।
କାହା ଆଗରେ ମୁଣ୍ଡ ନୁଏଇବନି ତମେ। ନା ଆମ ଭାଇ, ଆମ ମା ମାଉସୀ ତ ଭୋଟ ପାଇଁ ପଇସା ନେଇକି ଯୋଉ ମହତ କାମଟା କଲେ, ଏଣିକି ଯୁଆଡ଼େ ଯିବେ ମୁଣ୍ଡ ଟେକିକି ଚାଲିବେ। କେଡ଼େ ବଡ଼ ଗର୍ବର କଥା ଇଏ, ନା କ'ଣ କହୁଛୁ ରେ ନାରାୟଣ? ସତରେ ନାରାୟଣ, କ'ଣ କହିବ କହ? ନେତା ଦବାକୁ ଇଏ ନବାକୁ। ନା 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 ନା, ତୁ ଆମ ଭଉଣୀମାନଙ୍କୁ ଲାଞ୍ଚୁଆ ଭାବନା, ତାଙ୍କ ଲୟାଲିଟି କେତେ ଦେଖେ।
ଆମର ଜଣେ କାଟିଦବ ଭାଇ, 10 ଜଣ କରିବ।
କିଏ ଜଣେ ଭଉଣୀ କହିଲେଣି ଆମର ଜଣେ କାଟିଦବ ଭାଇ, 10 ଜଣ କରିବ, ଜଣେ ଦେଇପାରିବନି ଭୋଟ। ତାହେଲେ ଏ କଥା ଅଛି ଆଉ।
ଆମର ଜଣେ କାଟିଦବ ଭାଇ, 10 ଜଣ କରିବ।
ହେଲେ ନାରାୟଣ, ଆମେ କିନ୍ତୁ ଗୋଟେ କଥା ଭାବୁଥିଲୁ, ବିଜୁ ଜନତା ଦଳ ମହିଳାଙ୍କ ବଳ ଯୋଉ କୁହାଯାଏ, ସେଇ ବଳଟା ତାହେଲେ କ'ଣ ଏମିତି କିଣାଯାଏ କିରେ? ତୁ ଜମାରୁ ସେମିତି କହିବୁନି। ବରଂ ଆମେ ଯାହା ଜାଣିଲୁ, ଏଠି ନେତା ଆଉ ଭୋଟରଙ୍କ ଭିତରେ ପରୀକ୍ଷା ପୂର୍ବରୁ ଜୋରଦାର ପ୍ରସ୍ତୁତି ଚାଲିଥିଲା। ଏବେ ଖାଲି ରେଜଲ୍ଟକୁ ଅପେକ୍ଷା। ପାଟି ବନ୍ଦ କରି ପଳେଇ ଚାଲ, ତାଙ୍କ ଡିଷ୍ଟର୍ବ ହବ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ, ମତେ ଗାଳି ଦିଅ, ପିଟ ମାର, ମୁଁ ଆଉ ଦେଇପାରିବିନି।
ବନ୍ଧୁ, ଏବେ ଟିକେ ବ୍ରହ୍ମପୁରିଆ ପ୍ରସ୍ତୁତି ଦେଖିବା। ହେଇଠି ନାରାୟଣ, ଆମେ ଶୁଣିଲୁ ରେଜଲ୍ଟ କେମିତି ଭଲ ହବ ବୋଲି, ସିଆଡ଼େ କାଳେ ଲାଷ୍ଟ ବେଳକୁ ଜୋରଦାର ରିଭିଜନ ହେଇଛି। କ'ଣ କହିଲେ ଆଜ୍ଞା? କୋଉ ଦୁର୍ବଳ ଟିମ୍ ଏତେ ରିଭିଜନ କଲା? ଆଉ ନା କିରେ, ଦୁର୍ବଳ କେବେ ରିଭିଜନ କରିବାକୁ ବେଳ ପାଏ? ଆଉ ତାର ତ କୋର୍ସ ସରିନଥାଏ। ଦେଖ ଦେଖ କିଏ କରିଥିଲେ। ଇଲୋ ବୋଉ, ବିଜେଡି ପ୍ରିପାରେସନ। ଆଉ ତାହେଲେ କେଡ଼େ କେଡ଼େ ନେତା ଏଠି ଦିଶିଲେଣି। କି କଥା, ଆମେ ପା କହିଛୁ ଇଏ ଫାଇନାଲ ଟଚ୍ ଅପ୍। ତେଣୁ ସେ କର୍ପୋରେଟର, ମେୟର ପ୍ରାର୍ଥୀ ଯେତେ ପ୍ରଚାର କଲେ ବି କିଛି ଲାଭ ନାହିଁ। କିରେ, ଦାମୀ ମୁହଁ, ଦାମୀ ଚେହେରା ଦେଖିଲେ ଲୋକ ଭୋଟ ଯେମିତି ଦେବେ, କିଛି ନ ଦେଖିଲେ ସେମିତି ଦେଇଦେବେ ନା କ'ଣ? ଏ ଭାଇ, ତା ମାନେ ମଞ୍ଚ ଫଞ୍ଚ ଭିଡ଼ା ହେଇକି ଜୋରଦାର ମିଟିଂ ହେଇଛି। ଆଉ ଦେଖୁନାହାନ୍ତି, କନିଷ୍ଠରୁ ବରିଷ୍ଠ କେତେ ବଇଛନ୍ତି ଧାଡ଼ି ଧାଡ଼ି ହେଇକି ମିଟିଂରେ। ସତରେ ୟାକୁ ଦେଖିଦେଲେ ତ ଦୁର୍ବଳ ଟିମ୍ ଛାନିଆରେ ଫେଲ୍ ହେଇଯିବ। ଭାଇ, ଆଉ ତାଙ୍କ କଥା ଛାଡ଼ ହୋ, ଆଗ ଦୀପଟା ଲଗାଅ। ହଇରେ ନାରାୟଣ, ଆମ ପୂର୍ବତନ ମନ୍ତ୍ରୀ ଦେବୀ ଭାଇନା ବୋଧେ କ୍ୟାଣ୍ଡେଲ ଧରିଛନ୍ତି ନା କ'ଣ ଦୀପ ଲଗେଇବାକୁ? ହଉ ଲଗାନ୍ତୁ। ନା ମ, ଇଏ ପବନଟା ବୋଧେ ମହମବତୀ ଲିଭେଇ ଦଉଛି ନା କ'ଣ? ହଉ ହଉ, ହେଲା ହେଲା, ଆଉ ଥରେ ଲଗାନ୍ତୁ, ଆଉ ଥରେ ଲଗାନ୍ତୁ। ସେକେଣ୍ଡ ଆଟେମ୍ପ୍ଟ ବି ଫେଲ୍। ହଁ, ଲାଗୁଛି ମନ୍ତ୍ରୀ ପଦ ଗଲା ପରେ ମହମବତୀଟା ଧୋକା ଦଉଛି ତାଙ୍କୁ। ଆଉ ନାଇଁ ନାଇଁ ଆଜ୍ଞା, ଏଥର ଜଳିବ। ଆଉ ନ ଜଳିଲେ ଚାଉ ବାବୁଙ୍କ ମୁହଁ ଆହୁରି ଶୁଖିଯିବ। ଏ ଦେଖୁନାହାନ୍ତି କେମିତି ମୁହଁ ଶୁଖେଇକି ଠିଆ ହେଇଛନ୍ତି। ଆଉ ବୁଝୁନ, ତାଙ୍କ ଏରିଆ ନା, ତେଣୁ ମହମବତୀଟା ନ ଜଳିଲେ ଲୋକେ କହିବେନି ଯେ ଏଇଟା ବୋଧେ ଫାଇଲିନ୍ ବାତ୍ୟା ବେଳର ମହମବତୀ କି କ'ଣ, ବଣ୍ଟା ନ ହେଇକି ରଖା ହେଇଥିଲା, ଗମୁରା ହେଇଯାଇଛି। ଆଉ ତେରିକା ଯାହା ଜଳିଥାନ୍ତା, ଠିକ ବେଳକୁ ମନ୍ତ୍ରୀ ପ୍ରତାପ ଜେନା ହାତ ମାରିଦେଲେ ଆଉ ଦୀପଟା ପୁଣି ନିଆଁ ଧରିଲାନି। ହଁ ରେ ଭାଇ, କୁଆଡ଼ୁ ଧରିବ? ତାଙ୍କ ନାଁକୁ ନେଇକି ଫଟୋଗ୍ରାଫର ମାନସ ହତ୍ୟା ମାମଲାରେ ଯୋଉ ପବନ ସୁଲୁକେଇଲାଣି, ଲାଗୁଛି ସେଇ ଯୋଗୁଁ ବୋଧେ ଏଠି ଦୀପଟା ଜଳିବା ପୂର୍ବରୁ ମହମବତୀ ଲିଭି ଯାଉଛି। ଆଉ ସତରେ ନାରାୟଣ, ଏଠି ବିଜୁ ବାବୁଙ୍କ ଫଟୋଟା ଠିକ ଦୀପ ପଛକୁ ଅଛି। ଇଏ ଫଟୋ ଦେଖିକି ଲାଗୁଛି ଯେମିତି ବିଜୁ ବାବୁ ବି ସ୍ୱର୍ଗରୁ ଥାଇକି ଭାବୁଥିବେ, ମୋ ନାଁରେ ଭୋଟ ନଉଛ, ହେଲେ ମୋ ଆଗରେ ଥିବା ଦୀପଟାକୁ ଟିକେ ଜଳେଇ ପାରୁନ? ନା ନା ନା, ସେମିତି କୁହନି, ଏଥର ଦୀପ ଜଳିବ। ଆଉ ଦେଖୁନ, ପବନ ଅଟକେଇବା ପାଇଁ ସମସ୍ତେ କେମିତି ଘେରିକି ଠିଆ ହେଲେଣି। ଆଉ ୟାକୁ ବା କହନ୍ତି ବିଜେଡି ଏକତା। ଏବେ ଦେଖିବା କେମିତି ଦୀପ ନ ଜଳିବ। ଆଲୋ, ଦୀପ କୁଆଡ଼େ ଗଲା? ହେ ଭାଇ, ଆରେ ଦୀପ କ'ଣ ଇଏ ଏରିଆରୁ ଗାଏବ? ଆଲୋ, ଏଇଠି ଥିଲା, କୁଆଡ଼େ ଗଲା ବା?
ସତରେ ନାରଣ, ଏବେ ଆମେ ଆଜି ଜାଣିଲୁ ଆଉ ଦଳ ଆଉ ନେତାଙ୍କ ନାଁରେ ଲାଗିଥିବା ଏଡ଼େ ଏଡ଼େ କେସ୍ ସବୁ କେମିତି ଗାୟବ ହେଇଯାଉଛି। ନା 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 ନା, ତମେ ସେମିତି କୁହନି, ଦୀପ ଏଇଠି ଅଛି। ଇଏ ମା ଆଲୋ, ଇଏ ଟୋଟାଲ ନିଆଁ ଧରିନି। ହଁ ଭାଇ, ଆଉ ଦିଆସିଲି ମହମବତୀ ଛାଟି ପିଟି ହେଇକି ପଡ଼ିଛନ୍ତି। ସତରେ ଏଇଆକୁ କହନ୍ତି ବହୁ ଲୋକରେ ମୂଷା ମରେ ନା। ନା ମ, ତୁ ମୂଷା କଥା ଛାଡ଼ିକି ଗାମୁଛା ବଣ୍ଟା ଦେଖେ ଦେଖେ। ଆରେ ବିଜେଡି ଗାମୁଛା ପା। ଏ ଭାଇ, ହାଲୋ, କେତେ ଲୋକ ଆଇଛନ୍ତି କିରେ ନବାକୁ? କ'ଣ ଗଲା, ଉତ୍ତରୀୟ ପକା ଚାଲିଛି ଯେ ଚାଲିଛି, ସରୁନି। 15 ମିନିଟ୍ ହେଇଗଲାଣି। ନା ନା ଭାଇ, ଗୋଟେ କାମ କଲ, ଇଏ ଜଣ ଜଣକୁ ପକେଇବା ଛାଡ଼ିକି ଡାଇରେକ୍ଟ ଗୋଟେ ବିରାଟ ସବୁଜ ଚାଦର ଆଣିକି ପୁରା ସହରଟା ଉପରେ ଘୋଡ଼େଇ ଦିଅ ହୋ, କାମ ଛିଣ୍ଡିଯିବ। ହଉ, ଭାଷଣ ଶୁଣ। କ'ଣ କହିଲେ, କିଏ ଦେବେ? ଆରେ ଭାଇ, ଏଠି ତ ଚନ୍ଦ୍ରଶେଖର ବାବୁ, ବିକ୍ରମ ଭାଇ, ଦେବୀ ଭାଇ, କେତେ କିଏ ଅଛନ୍ତି। ମଲା ମନ୍ତ୍ରୀ ଦେବେ? ଏ ଇଏ କ'ଣ ପାଣି ପିଇଗଲେଣି? ହଇରେ ନାରଣ, କୋଉ ପିଛିଲା କେସ୍ ବାସ କଥା ଗୁଡ଼ା ମନେ ପଡ଼ିଗଲା କି ସାରଙ୍କର? ନା ମ, ସେ କଥା ନୁହଁ, ଗୁଣ ଗାଇ ହେଇକି ସାରଙ୍କର ତୁଣ୍ଡ ଶୁଖିଗଲାଣି। ଆଉ କାହା ଗୁଣ? ଆରେ ଭାଇ, ବିଜେଡ଼ିର।
ମୁଁ ପଚାରିବା ପାଇଁ ଚାହେଁ, କଂଗ୍ରେସ ଦଳର କଣ ଯୋଜନା, ବିଜେପିର କଣ ଯୋଜନା?
ହେଇଟି ସାର୍, ଆଉ କ'ଣ ବାକି ରଖିଛନ୍ତି ଯେ ଆପଣ ସେମାନେ ଦେବେ? ଆପଣଙ୍କ ଦଳପତି ତ କିଛି ଛାଡ଼ି ନାହାନ୍ତି, ସବୁ ଦେଇ ଦେଇଛନ୍ତି। ସତରେ ଯାହା କୁହ, ଏଇଟା ହେଉଛି ବେଷ୍ଟ ରିଭିଜନ। କ'ଣ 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 କହିଲୁ? ନେତାଙ୍କର ନା ଆମ ଭୋଟରଙ୍କର। ଆଉ ଶୁଣୁନ, ଇଏ ବ୍ରହ୍ମପୁର ମେୟର ପ୍ରାର୍ଥୀ ମ୍ୟାଡାମ କ'ଣ କହିଲେଣି।
ମୁଁ ଏତିକି ଖାଲି କହିବି, ଆସନ୍ତା 24 ତାରିଖ ଆପଣମାନଙ୍କ ପାଇଁ ପରୀକ୍ଷାର ବେଳ।
ହଇରେ ନାରାୟଣ, ଆଲୋ, ଆମେ ଜାଣିଥିଲୁ ଭୋଟଟା ନେତାଙ୍କ ପରୀକ୍ଷା, ଇଏ କ'ଣ କହିଲେଣି ଆମର ବି ପରୀକ୍ଷା। ମଲା କାରଣ ଶୁଣୁନ।
କାହିଁକି ନା ଚାଷୀ ଉଡ଼ିଲେ ବର୍ଷେ, କିନ୍ତୁ ଭୋଟର ଯଦି ଉଡ଼ିବ 5 ବର୍ଷ।
ୟାକୁ କହନ୍ତି smart work, not hard work.
କାହିଁକି ନା ଚାଷୀ ଉଡ଼ିଲେ ବର୍ଷେ, କିନ୍ତୁ ଭୋଟର ଯଦି ଉଡ଼ିବ 5 ବର୍ଷ।
ହସ କଥା, ଦି ଜଣ ସାଙ୍ଗ ରାମ ଆଉ ଦାମ କଥା ହଉଥାନ୍ତି। ରାମ କହିଲା, ଆଚ୍ଛା ସାଙ୍ଗ, ଗୋଟେ କଥା ପଚାରିବି, ସତ କହିବୁ? ଦାମ କହିଲା, ହଁ ପଚାରୁନୁ। ରାମ କହିଲା, ଯେତେବେଳେ ବି ମୁଁ ଦେଖୁଛି ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖାଲି ଝଗଡ଼ା ଲାଗିକି ରହୁଛି, ଆଁ ଏମିତି ସଦାବେଳେ କାହିଁକି ହଉଛ କିରେ? ଆଁ କାହିଁକି ଏମିତି ଝଗଡ଼ା ଲାଗୁଛ? ୟାର କାରଣ କ'ଣ କହିବୁ ଟିକେ ମୋତେ? ଦାମ କହିଲା, ସାଙ୍ଗ ଦେଖେ, ସତ କଥା ହେଉଛି ଆମ ଦିଙ୍କର ପ୍ରଥମ ଦେଖା ହେଇଥିଲା ଗୋଟେ ଟିଭି ଚ୍ୟାନେଲର ବିତର୍କ ପ୍ରତିଯୋଗିତାରେ। ସେଇ ଅଭ୍ୟାସଟା ଏପର୍ଯ୍ୟନ୍ତ ରହିଯାଇଛି। ଆଉ ତାପରେ ଆମେ ନର୍ମାଲ କଥା ହେଲେ ବି ଆମ ପଡ଼ୋଶୀ ଲୋକ ଭାବନ୍ତି ଯେ ଏମାନେ ଝଗଡ଼ା ଲାଗିଛନ୍ତି। ଆଚ୍ଛା ନାରାୟଣ ଭାଇ, ତମେ ଏତେ ପ୍ରଚାର, ଏତେ ନେଣ ଦେଣ ଦେଖେଇଲ, ହେଲେ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ନେତାଙ୍କ ପ୍ରଚାର କାହିଁ ଆମ ମନକୁ ସେତେ ଗଲାନି? କିଛି ବଳକା ଫଳକା ନାହିଁ? ମାନେ ଆମ କହିବା କଥା, ଆମ ସ୍ମାର୍ଟ ସିଟିର ସ୍ମାର୍ଟ ନେତା ନେତ୍ରୀଙ୍କର ହୋମୱାର୍କ ହଉ କିମ୍ବା ଅଲଗା କିଛି ଜିନିଷ ଏଇ ଇଲେକ୍ସନ୍ ଟାଇମ୍ର ଯଦି ଅଛି ଟିକେ ଦେଖାଉନା। ଅଛି ନା? ଆଉ ଅଛି। ହଁ, ଗୋଟେ ବଳିକି ପଡ଼ିଥିଲା, ଏବେ ଖୋଜିକି ପାଇଲୁ, ଦେଖୁନାହାନ୍ତି। ଆଉ ତାହେଲେ ବଢ଼ିଆ ହେଲା, ତମେ ଗୋଟେ ସ୍ମାର୍ଟ ସିଟିର ସ୍ମାର୍ଟ ପାର୍ଟିର ଦୃଶ୍ୟ ଦେଖେଇଲଣି। ଲାଗୁଛି ଏ କର୍ପୋରେଟର ପ୍ରାର୍ଥିନୀ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଗୁଣଗାନ କରୁଛନ୍ତି। ପାଖରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ଭାଇ ବି ବସିକି ତାର ମଜା ଉପଭୋଗ କରୁଛନ୍ତି। ଇଏ ଘୋ ଘୋ ଆବାଜରୁ ଯାହା ଲାଗୁଛି, ପଛରେ ଶ୍ରୋତା ମଣ୍ଡଳୀ ବି ପୁରା ଭିଡ଼ିକି ରହିଛନ୍ତି, ପରିବେଶଟା ବି ପୁରା ସବୁଜମୟ। ଏପରି ଏକ ସବୁଜିମା ଭରା ପରିବେଶ ଭିତରେ ଶୁଣିଦେବା ଭଉଣୀ ଆମର ଆଉ କ'ଣ କ'ଣ ସବୁ ଗୁଣଗାନ କରୁଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନାରା ହେଉଛି ସମସ୍ତଙ୍କୁ ସାଥିରେ ନେଇକି ଯିବା, ସମସ୍ତଙ୍କ ପାଇଁ ହିଁ ଯିବା, ପାଇଁ ରହିବା। ସେଥିପାଇଁ ମୁଁ ସମସ୍ତଙ୍କ ସାଥିରେ ଯିବାକୁ ଚାହେଁ, ଆପଣମାନଙ୍କ ସହିତ ରହିବାକୁ ଚାହେଁ।
ଏଇ ଦେଖିଲେ ତ କ'ଣ କହୁଥିଲୁ? ଭଉଣୀ କହିଲେଣି ମୁଁ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କୁ ନେଇକି ଯିବାକୁ ଚାହେଁ। ୟାକୁ କହନ୍ତି 22 ବର୍ଷ ଶାସକ ମାର୍କା କଥା।
ମୁଁ ସମସ୍ତଙ୍କ ସାଥିରେ ଯିବାକୁ ଚାହେଁ, ଆପଣମାନଙ୍କ ସହିତ ରହିବାକୁ ଚାହେଁ, ସେଥିପାଇଁ ଆପଣଙ୍କର ସାହାଯ୍ୟ ମୋର ଲୋଡ଼ା।
ଆଉ କଥାର ଗୋଟା ଦମ ଅଛି ନା। ଆଉ ହଉ, ସେ କଥା ଛାଡ଼, ଭଉଣୀ ଏବେ ତାଙ୍କ ପରିଚୟ ଦେଲେଣି, ସେଇଟା ଶୁଣ।
ମୁଁ ମିନୁଶ୍ରୀ ଖୁଣ୍ଟିଆ, ମୋର ଚିହ୍ନ ପଦ୍ମ ଚିହ୍ନ, ମୋର ଚିହ୍ନ ପଦ୍ମ ଚିହ୍ନ।
ମୁଁ ମିନତି ଖୁଣ୍ଟିଆ, ମୋର ଚିହ୍ନ ପଦ୍ମ ଚିହ୍ନ।
ମୁଁ ମିନୁଶ୍ରୀ ଖୁଣ୍ଟିଆ, ମୋର ଚିହ୍ନ ପଦ୍ମ ଚିହ୍ନ।
ହେ ପ୍ରଭୁ, ମୁଁ କୋଉଠି ମୁଣ୍ଡ ପିଟିବି? ଓ ହ୍ୟାଲୋ, ମତେ ମରଣ ନ ହେଲା କାହିଁକି ନାରଣ? ଏଇଠି ଭଉଣୀ, ତମେ ଇଏ କ'ଣ କଲ?
ବିଜେଡି ପୋଖରୀରେ ପଦ୍ମ ଫୁଟେଇ ଦେଲ।
ମୁଁ ମିନୁଶ୍ରୀ ଖୁଣ୍ଟିଆ, ମୋର ଚିହ୍ନ ପଦ୍ମ ଚିହ୍ନ, ମୋର ଚିହ୍ନ ପଦ୍ମ ଚିହ୍ନ।
ସବୁଜ ଗାଲିଚାଟାରେ ଗେରୁଆ ରଙ୍ଗ ବୋଳିଦେଲ, ଶଙ୍ଖରେ ଠିଆ ହେଇକି ପଦ୍ମରେ ଭୋଟ ଦେବାକୁ କହିଦେଲ। ଲାଗୁଛି ଏଯାଏଁ ଭଉଣୀ ତାଙ୍କ ଭୁଲ ବୁଝି ପାରୁନାହାନ୍ତି ବୋଧେ। ବିଧାୟକ ସୁଶାନ୍ତ ଭାଇ ଆମର ହାଲକେଇକି ଟାଣିଦେଲେଣି। କି କଥା ଟାଣିବେନି କିରେ? ବିଜେଡିରୁ ଠିଆ ହେଇକି ଯଦି କହିବ ମୋ ଚିହ୍ନ ପଦ୍ମ ଚିହ୍ନ, ମତେ ବିପୁଳ ଭୋଟରେ ଜିତେଇବ ବୋଲି, ଫଳ ଗୁଡାକ ତ ପୁରା ଫାଳ ଫାଳ ହେଇଯିବ। ଲାଗୁଛି ସୁଶାନ୍ତ ଭାଇ ଆମର ଏଠି ଚେୟାର ଉପରେ ବସିକି ଯାହା ଟିକେ ଦକ୍ଷିଣ ହାୱା ଖାଇକି ରିଲାକ୍ସ ମୁଡ୍ରେ ଥିଲେ, ୟାଙ୍କ ପଦିଏ ଡାଇଲଗ ତାଙ୍କ ବିପି ବଢେଇ ଦେଲା। ଆଉ କହୁନାହାନ୍ତି ଆଜ୍ଞା, ସାଇଁ ଜାଣିଲେ ଆଉ ଚାକିରିରେ ରଖିବେଟି?
ମୁଁ ମିନୁଶ୍ରୀ ଖୁଣ୍ଟିଆ, ମୋର ଚିହ୍ନ ପଦ୍ମ ଚିହ୍ନ, ମୋର ଚିହ୍ନ ପଦ୍ମ ଚିହ୍ନ।
ନାଇଁ ନାଇଁ ଭାଇ, ଆପଣମାନେ କିନ୍ତୁ ନିଜ ବିପି ବଢାନ୍ତୁନି, କାହିଁକି ନା ଏଇଟା ଭଉଣୀଙ୍କର ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ, ଗୋଟା କହୁ କହୁ କହିଦେଲେ ଆଉ।
ମୋର ଚିହ୍ନ ପଦ୍ମ ଚିହ୍ନ, ମୋର ଚିହ୍ନ ପଦ୍ମ ଚିହ୍ନ।
ଖାଲି ଦେଖିବା କଥା ୟାଙ୍କ ସ୍ଲିପ୍ ଅଫ୍ ଟଙ୍ଗ ଯୋଗୁ ଭୋଟ ଗୁଡା ସ୍ଲିପ୍ କରୁଛି କି ଯୋଉଠି ଅଛି ସେଇଠି ରହୁଛି।
ମୋର ଚିହ୍ନ ପଦ୍ମ ଚିହ୍ନ। ଆପଣମାନେ ମୋତେ ଏଇ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ହଉ, ଆଉ କିଏ କେମିତି ହୋମୱାର୍କ କରିଥିଲେ ଦେଖି। ଇଲୋ ହେ ଅନାନି, ଇଏ ନିହାତି ଲାଷ୍ଟ ବେଞ୍ଚ ପିଲା।
ଝିଲି ଛାଡିଗଲା ମତେ ଲୋ, ମିଲି ଛାଡିଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ।
ଆଉ କିରେ, ପରୀକ୍ଷା ଟାଇମରେ ତମେ ନାଚୁଛ ଭଲା? ତମେ ଯୋଉ କଥା କହୁଛ କିଏ ଭାଇ, ପରୀକ୍ଷା ବେଳେ କାହାର ବେଶୀ ଚିନ୍ତା ଥାଏ? କ୍ଲାସରେ ଫାଷ୍ଟ ହଉଥିବା ପିଲାର। ହେଲେ ଭାଇ, ଲାଷ୍ଟ ହଉଥିବା ଷ୍ଟୁଡେଣ୍ଟଙ୍କର କ'ଣ ଚିନ୍ତା କହୁନାହାନ୍ତି? ସିଏ ତ ଆଗରୁ ଜାଣିଥାନ୍ତି ତାଙ୍କ ରେଜଲ୍ଟ କ'ଣ ହବ, ତେଣୁ ନାଚିଲେ। ଆଉ ନାଚ ମାନେ ଖାଲି ଦେଖ, ଧୂଳି ଉଡେଇ ଦେଲେଣି।
ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ମୁଁ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।
ସତରେ ନାରାୟଣ, ଭୋଟ ଭଲା ଏମିତି ଉଡେଇକି ପାଆନ୍ତେ କି?
ଲେ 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 ମାରି ଦେ ମହୁଲି ଦେ ଢୋକା।
ହେଇ ମ ଦେଖ, ଭୋଟ କଥା କହୁ କହୁ ଭାଇଙ୍କର ପେଣ୍ଟ ଖସିଗଲାଣି।
ଲେ ଲେ ମାରି ଦେ ମହୁଲି ଦେ ଢୋକା।
ଏଇ ପେଣ୍ଟ ଟେକି ଟାକିକି ଫୁଲ ନାଚିଲେଣି, ହାତରେ ଦଳୀୟ ପତାକାକୁ ୟାଙ୍କ ନାଚ। ଓ ହେଇ ଦେଖୁନାହାନ୍ତି, ଗୀତ ପୁଣି କ'ଣ ବାଜୁଛି। ଆ ଚାଲିଆ। ହଁ, ଭୋଟର ତ ଗାଈ ନା, ମାଲିକ ଚମ୍ପା ଚମ୍ପା ଡାକିଲେ ଯେମିତି ଚାଲି ଆସିବେ, ସେମିତି ତମେ ଡାକୁଛ ଆ ଚାଲିଆ। ଦେଖ ବା, ଭୋଟରଙ୍କ କଥା ଛାଡ଼ ହୋ, ଏଠି କୁକୁରଟେ ଆଇଲା ଯେ ସିଏ ବି ଚର୍ମ ଛଡ଼ା, କିନ୍ତୁ ସେଥିରେ ବି ଭାଇଙ୍କର ନାଚ ଚାଲିଛି, ନାଚ ବନ୍ଦ ହବାର ନାହିଁ। ସତରେ ତୁ ଯାହା କହ, ଏମିତି କର୍ମୀ ବି ଦଳରେ ରହିବା ନିହାତି ଦରକାର। ଏଇ ଯେ ଅନ୍ଧାର ଭିତରେ ଆଶାର ଆଲୋକ। ଆଲୋ ହେ ଅନାମ, ଆଲୋକ କଥା କହୁ କହୁ ଏଠି ଆଉ ଗୋଟେ କାହାର ପ୍ରଚାର ଗାଡ଼ି ଦିଶିଲାଣି। ଏ ଭାଇ ଦେଖ ବା, ଦିଟା ଦଳ ମିଶିକି ଗୋଟିଏ ଅଟୋ। ଟ୍ରକଟେ ଭଡ଼ା କରିକି ଆଣିପାରିଲନି? ଛାଡ଼ ଭାଇ, ଆମର କ'ଣ ଅଛି, ଚାଲନ୍ତୁ ଆମେ ଅନ୍ୟତ୍ର ପଳେଇବା। ହସ କଥା, ହସ କଥା, ସୋସିଆଲ ମିଡିଆରୁ ଆଇଛି। ସ୍ୱାମୀ କହିଲେ, ତମେ ଯୌତୁକରେ ଯୋଉ କୁକୁର ଆଣିଛ, ଦେଖ ଦେଖ କେମିତି ମତେ କାମୁଡ଼ି ଦେଲା। ସ୍ତ୍ରୀ କହିଲେ, ହେ ଭଗବାନ, ଜଲ୍ଦି ହସ୍ପିଟାଲ ଚାଲ, ଇଞ୍ଜେକ୍ସନ ଦେବାକୁ ପଡ଼ିବ। ସ୍ୱାମୀ କହିଲେ, ନାଇଁ ନାଇଁ, ତମେ ଆଉ ଏତେ ବ୍ୟସ୍ତ ହୁଅନି, ମୁଁ କାଲି ସକାଳୁ ନେଇଯିବି, ମୋର କିଛି ହବନି। ସ୍ତ୍ରୀ କହିଲେ, ଆରେ ମୁଁ ତମ କଥା କହୁନାହିଁ, ମୋ କୁକୁରକୁ ଇଞ୍ଜେକ୍ସନ ଦେବାକୁ କହୁଛି। ଯଦି ତମଠୁ ଇନଫେକ୍ସନ ଡେଇଁବ, ମୋ କୁକୁରର କ'ଣ ହବ ଲୋ ମା, ବ୍ରେକ୍ ନିଅ। ବନ୍ଧୁ, ଏବେ ଟିକେ ଚାଲନ୍ତୁ କଟକ ଯିବା। ଆରେ ଭାଇ, ଇଲେକ୍ସନ ଘଡ଼ି ନା, କାଳେ କୋଉଠି ମାଲ ଫାଲ ଯଦି ମିଳିଯିବ, ଚାଲୁନାହାନ୍ତି ଖୋଜିବା। ଏ ଭାଇ, ଆରେ ରୁହ ହୋ, ଏଇଠି ବୋଧେ ମାଲ ଫାଲ ଛଡ଼ା ହଉଛି ନା କ'ଣ? ଏତେ ଗହଳି, ଅବଶ୍ୟ ଭିଡ଼ ଦେଖିକି ଲାଗୁଛି ଯେମିତି ଏଉଠୁ କିଛି ବଣ୍ଟା ଚାଲିଛି।
ମାଡ଼ି ଚାଲ, ବ୍ୟୁଟିଫୁଲ, ଚମତ୍କାର।
ମାଡ଼ି ଚାଲ ରେ ନାରାୟଣ। ଆ ନାମ ରୁହ, ଆଗ ଦେଖ ଦବା ପାଟି କିଏ, ଆଉ ନହେଲେ ବିରୋଧୀ ଫିରୋଧୀ ହେଇଥିବେ ଯଦି, କାହିଁକି ସମୟ ସାରିବ କହୁନାହାନ୍ତି ତୁ ସେଠାରେ ଯାଇକି।
ଆରେ ଖାଇଯା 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 ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ନା ଲୋ ଭାଇ, ଇଏ ପା ମେନ୍ ଦାତା ପାଟି, ମାନେ ବିଜେଡି ଦଉଛି, ତା ମାନେ ମାଲ ମସଲା ଅଛି, ଆ ଜୋରରେ ମିଳିବ। ଆଉ ଚାଲ ନାରାୟଣ, ଦାତାଙ୍କ ପାଖକୁ ଯିବା ଚାଲ। ଆଲୋ ହେଇ, ଆମେ ମିଳିବା କଥା କହୁ କହୁ ସେ ଭାଇ କଣ ନାଇଁ କହିଲେଣି କାହାକୁ?
ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ହଇରେ ନାରାୟଣ, ଆଲୋ ଇଏ ଭାଇ କଂଗ୍ରେସରୁ ଆସିକି ବିଜେଡିରେ ମିଶିଛନ୍ତି କି? ନାଇଁ କହିବା ଅଭ୍ୟାସ ହେଇଯାଇଛି ୟାଙ୍କର। ନା ମ, ଭାଇଙ୍କ ବିକଳ ମୁହଁ ଦେଖିକି ଲାଗୁଛି ସତରେ ମାଲ ସରିଗଲା ବୋଧେ ପେଟିରୁ।
ଏ ଭାଇ, ତା ମାନେ 22 ବର୍ଷ ହେଲାଣି ଦେଇ ଦେଇକି ସବୁ ସରିଗଲା କି ଏଥର ସର୍ଟେଜ? ନାଇଁ ନାଇଁ ଆଜ୍ଞା, ଲାଗୁଛି ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଭୋଟରେ ବହୁତ ଦିଆ ନିଆ ହେଇଯାଇଛି ବୋଧେ। ଶେଷ ଆଡ଼କୁ ବିଜେଡି ପୁଡ଼ିଆ ସର୍ଟେଜ ପଡ଼ିଛି। ଆଉ ପୁଣି ଦେଖ, ବିଜୁ ଭବନ ପାଖରେ ଠିଆ ହେଇକି ଭାଇ ଦଉଛନ୍ତି, ହେଲେ ମାଲ ନାହିଁ। ନା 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 ନା, ଅଛି ରେ, ଅଛି ଅଛି ଅଛି, ହେଇପାଇ ବାହାରିଲାଣି।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଆଉ ଇଏ ପା ଲକ୍ଷ୍ମୀ ଭଣ୍ଡାର, ତମେ ନାହିଁ କହିଲେ ହବ? ଜେନ୍ ତେନ୍ କରିକି ବାହାରିବ ନା। ଆଉ ହଇରେ ନାରାୟଣ, ଆଲୋ ଦେଖିଲୁ ଦେଖିଲୁ, ଇଏ ଭାଇ କ'ଣ ପଚାରିକି ଦଉଛନ୍ତି କି? ଆଉ ବୁଝୁନ, କାଳେ ଇଏ ଅଲଗା ଦଳର ହେଇଥିବେ, ଖାଇ ଦେଇକି ପୁଣି ଅଲଗା ଦଳକୁ ପଳେଇବେ ଯଦି। ଆଜିକାଲିକା କର୍ମୀଙ୍କ ଉପରେ କି ଭରସା କହୁନାହାନ୍ତି ଆଜ୍ଞା? ହଁ ମୋ ଭାଇ, ତମେ ଦଉନ, ଏତେ ପଚାରୁଛ କ'ଣ ମ? ନା ମ, ଆଉ କ'ଣ ଅଛି? ପୁଡ଼ିଆ ଶେଷ। ହେ ପ୍ରଭୁ, ପେଟି ପୁଣି ଖାଲି ହେଇଗଲା।
ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ହଁ ଭାଇ, କଥାରେ ପା ଅଛି, ବସି ଖାଇଲେ ନଈବାଲି ସରେ। ତେଣୁ କେତେ ଦିନ ଆଉ ପେଟିରୁ ବାହାରୁଥିବ କହୁନ? ଦିନେ ନା ଦିନେ ତ ପେଟି ହାଲକା ହବ। ନା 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 ନା, ରୁହ ରୁହ, ଏପଟେ ଅଛି ବୋଧେ, ଦେଖି ଦେଖି ଦେଖି। ହଇରେ ନାରାୟଣ, ଏଠି ତ ଆଶା କମ ଆଶାୟୀ ଅଧିକା ଭଳିଆ ଦୃଶ୍ୟ। ଆଉ ଦେଖୁନାହାନ୍ତି କେତିକି ହାତ ଏଠି ଉଠିଛି, ମାନେ ପେଟିରେ ପୁଡ଼ିଆ ନାହିଁ ଖାଇବା ପାଇଁ ହାଇଁ ପାଇଁ। ଆହା, ଇଏ ବକଟେ ଛୁଆକୁ କିଏ ଗୋଟେ ଦିଅରେ, ବିଚାରା ଖରା ତରାରେ ଦଳୀୟ ପତାକା ପକେଇକି ଆଇଛି। ସତରେ ସିଏ ବି ଜାଣିଗଲାଣି କୋଉଠି ମିଳିବ। ନାଇଁ ନାଇଁ ଭାଇ, ତମେ ଯୋଉଠି ଯେମିତି ଆଣୁଛ ଆଣ ପଛେ, କିନ୍ତୁ ପୁଡ଼ିଆ ଆଣିକି ଦିଅ। କାହିଁକି ନା ଆମ ଲୋକଙ୍କୁ ଯୋଉ ଯାଏଁ ଦେଇଥବ ସବୁ ଠିକ୍ ଠାକ୍, ହେଲେ ଦବା ଥରେ ବନ୍ଦ କଲେ ସଇଲା। ଆଉ ଇଏ ପା ଭୋଟର, ମାନେ ପାଉଥିଲେ ଦଉଥିବେ। ମନେ ନାହିଁ ନା କ'ଣ ସେଦିନ ମାଉସୀ କ'ଣ କହିଲେ?
ହଉ ଟିକେ ଥାଉ।
ମତେ ଇଏ ହାତରେ ଦେଲେ ମୁଁ ସିଏ ହାତରେ ଦେବି, ନହେଲେ ହୁଡ଼ି ଯିବି। ଆଜି ପାଇଁ ଏତିକି ଥାଉ। ଆଜିର ଏପିସୋଡ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.